ଏବେ ଯେଉଁ ଯୁଗଟା ହେଉଛି, ସେଟା ହେଉଛି ଭିଜନ୍ ରହୁଛି SHG two SME, କେମିତି ମହିଳା SHG ମାନେ ଉଦ୍ୟୋଗୀରେ ପରିଣତ ହେଇପାରିବେ। ସୋ ଉଦ୍ୟୋଗୀରେ ପରିଣତ କରିବା ପାଇଁ ତାଙ୍କୁ ଉଚ୍ଚ କ୍ୱାଲିଟିର ଟ୍ରେନିଂ ଗୋଟେ ବହୁତ ଆବଶ୍ୟକ। ତ ସେଇଥିପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ସାଙ୍ଗରେ ଟାଇଅପ୍ କରିଛୁ। ଆଉ ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଲା, ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ, SHG ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ସୋ ଆମେ ଏମିତି ସବୁ ପ୍ରୋଗ୍ରାମ ପ୍ରତ୍ୟେକଟି ବ୍ଲକରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ, ଯେଉଁଟାରେ କି ଫୋକସ୍ ରହିବ ମାର୍କେଟକୁ ରିଲେଟେଡ୍ ଯେଉଁ ଟ୍ରେନିଂ ହେଇପାରିବ, ଯେଉଁ ଟ୍ରେନିଂରେ ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ, ନିଜେ ଘରେ ବସିକି ସେମାନେ ବି ବ୍ୟବସାୟ କରିପାରିବେ। So beauty, bakery, agri entrepreneurship, hotel କେମିତି ଚଲେଇ ପାରିବେ, ହୋଟେଲ ଇଣ୍ଡଷ୍ଟ୍ରି, ତ ସେଇଗୁଡ଼ା ହେଲା ସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆପଣମାନେ ଦେଖିଥିବେ, ମହିଳାମାନେ ଯେଉଁମାନେ ଆସିଛନ୍ତି ଏ ଟ୍ରେନିଂ ନେବା ପାଇଁ, ସେମାନେ ବହୁତ ଖୁସି ଆଉ ବହୁତ ଏମ୍ପାୱାର୍ଡ ଫିଲ୍ କରୁଛନ୍ତି।
स्किल्ड इन उड़ीसा और मिशन शक्ति ने एक साथ मिलके 40 सेल्फ हेल्प ग्रुप्स विमेन को एक यूनिक उड़िया ब्राइडल मेकअप कोर्स की ट्रेनिंग दी गई है। ये कोर्स उनकी लाइफ को चेंज करने का कोर्स है। उन्होंने ना ही ये ट्रेनिंग अपने लिए ली है, लेकिन सैलून, पार्लर, सेल्फ एम्प्लॉयमेंट वो करेंगी। कोर्स में उनको कुछ बेसिक्स और कुछ एडवांस्ड भी सिखाया गया है। वर्ल्ड स्किल सेंटर के लिए ये बहुत ही एक अनोखा ट्रेनिंग प्रोग्राम है। अभी हम एक साल का advanced course electrical, mechanical, mechatronics, engineering background में करते हैं, लेकिन पहली बार मिशन शक्ति की nominated 40 self help group women को इस ट्रेनिंग को देना हमारे लिए बहुत ही यूनिक सी सिचुएशन थी।
ଆମେ ଏଠି ମିଶନ ଶକ୍ତି ଥ୍ରୁରୁ WSCରେ ବ୍ୟୁଟି ଆଣ୍ଡ ୱେଲନେସ୍ କୋର୍ସ କରିବାକୁ ଆସିଛୁ। ଆମର ୱାନ୍ ମନ୍ଥରେ ଟ୍ରେନିଂ ଥିଲା। ଏଇଟା ଗୋଟେ ଛୋଟ ମାନେ ସର୍ଟ କୋର୍ସ ଜର୍ଣ୍ଣିଟେ ଥିଲା, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେଇଛି। ଯେଉଁ SHG member ମାନେ, ଯେଉଁ SHG ମା ମାନେ ନିଜର ମାନେ ଘରେ ହିଁ ସବୁ ସମୟ ବିତେଇ ଦେଉଥିଲେ, ସେଇ ବଡ଼ି, ଆଚାର, ପାମ୍ପଡ଼ ଯାହା ବି ସେ କରୁଥିଲେ, ସେଇଥିରୁ ଦୁଇ କଦମ ସେ ଆଗକୁ ଯାଇକି ଏଇଠି ଯେଉଁ ବ୍ୟୁଟି ପାର୍ଲର କୋର୍ସ ହେଇଛି, ମାଆମାନଙ୍କୁ ବହୁତ ସୁବିଧା ହେଇଛି। ସେମାନେ ତାଙ୍କର ଘର, ପରିବାର, ଫ୍ୟାମିଲି, ବହୁତ କାମ, ଏତେ ବିଜି ସିଡ୍ୟୁଲରେ ବି ଆସିକି ସେ ଏଇଠି ଏଇ ଟ୍ରେନିଂଟା ନେଉଛନ୍ତି। ଅବଭିୟସଲି ସେ ମାନେ ଛୋଟରୁ ବହୁତ ସ୍ମାର୍ଟର ହେବାକୁ ଯାଉଛନ୍ତି। ତ ଏଇଟା ଆମ ମିଶନ ଶକ୍ତିର ମାଆମାନଙ୍କ ପାଇଁ, ଗ୍ରାମରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଉ ବହୁତ ଖୁସିର କଥା।
ଏଇଟା ଆମର 30 ଦିନର ବ୍ରାଇଡାଲ ମେକଅପ୍ କୋର୍ସ ଥିଲା। ଏଥିରେ ଆମକୁ ମେକଅପ୍, ଥ୍ରେଡ଼ିଂ ଆଉ ଫେସିଆଲ୍, ବେସିକ୍ ଫେସିଆଲ୍ ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଉପରେ ଶିଖାଯାଉଥିଲା। ଆଉ ଆମେ ତ କିଛି ଜାଣିନଥିଲୁ, ଘର କୋଣରେ ରହିଥିଲୁ। ଏଠି ଆସିକି ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ବ୍ରାଇଡାଲକୁ କେମିତି ସଜେଇବୁ, କେମିତି ଗୋଟେ କଷ୍ଟମରକୁ ହ୍ୟାଣ୍ଡେଲ୍ କରିବୁ, ସେ କଥା ବି ଆମକୁ ଶିଖାଗଲା।
କେବେ ଭାବିନଥିଲୁ କି ଆମେ ଗୋଟେ ଏମିତି ମାନେ ଗୋଟେ ବ୍ୟୁଟିସିଆନ୍ ବନିପାରିବୁ। ସେଇଟା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା ଆଉ ଆଜି ସେଇଟା ସଫଳ ହେଇପାରିଛି। ଆଉ ମୁଁ ବି ଚାହୁଁଛି କି ଯାଇକି ମୋ SHGରେ ଯେଉଁମାନେ ମା' ମାନେ ସବୁ ଅଛନ୍ତି, ମୁଁ ବି ତାଙ୍କୁ ଇନ୍ସପାୟାର କରିବି କି ସେମାନେ ବି ଆଗକୁ ଯାଇକି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରନ୍ତୁ। ଯେମିତିକି ମୁଁ ଆଜି ନିଜେ ମାନେ ଅନୁଭବ କରିପାରୁଛି କି ମୁଁ ଆଗକୁ ଯାଇକି ସ୍ୱାବଲମ୍ବୀ ହେଇପାରିବି। ଆକ୍ଚୁଆଲି ଆମେ ଫିଲ୍ମ ଦେଖିଥିଲୁ କି ମଡ଼େଲ ମାନେ ସେମାନେ ର୍ୟାମ୍ପ କରନ୍ତି ବୋଲି, ପର ଆମେ କେବେ ବି ଚିନ୍ତା କରିନଥିଲୁ କି ଆମେ କେବେ ଭାବି ବି ନଥିଲୁ ଆମେ ଏତେ ବଡ଼ ଷ୍ଟେଜରେ ରାମ୍ପ ଶୋ କରିବୁ ବୋଲି। କିନ୍ତୁ ଆଜି ଆମେ ରାମ୍ପ ଶୋ କରିକି ଆମେ ବି ସେ ଜାଗାକୁ ଯାଇକି ପହଞ୍ଚି ଯାଇଛୁ। ଆମେ ବହୁତ ଖୁସି ଅଛୁ।
ଆମେ ନିଜକୁ ଏତେ ପ୍ରାଉଡ୍ ଫିଲ୍ କରୁଛୁ କି ମିଶନ ଶକ୍ତି ଆମକୁ ରାମ୍ପ କରିବା ପାଇଁ ସୁଯୋଗ ଦେଇଛି ଆଉ ମୋତେ ଗୋଟେ ଦିଆଯାଇଛି କି କନଫିଡେନ୍ସ କି ମୁଁ ରାମ୍ପ କରିପାରୁଛି। ଆଉ ଗୋଟେ କନଫିଡେନ୍ସର ମୋତେ ସୁଜାତା ମ୍ୟାମ୍ ଯେଉଁ ପିନ୍ଧେଇଲେ, ମୋତେ ବହୁତ ଖୁସି ଲାଗୁଛି। ମୋ ପରି ଆଉ ଅଧିକା ଲୋକ ଆସନ୍ତୁ ଆଉ ନିଜର କନଫିଡେନ୍ସକୁ ଦେଖାନ୍ତୁ ମଞ୍ଚ ଉପରେ।
ଆମର ଯେଉଁ 30 ଡେଜ୍ର କୋର୍ସ ଦିଆହେଇଥିଲା ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଇଁ, ଆମେ ସେଥିରେ ପୁରା ସକ୍ସେସଫୁଲି ତାକୁ ଗେନ୍ କରିଛୁ ଆଉ ଆମେ ବି ଗୋଟେ ଓଡ଼ିଆ ବ୍ରାଇଡାଲ ବନେଇ ପାରିବୁ। ଆଣ୍ଡ ଆମ ଏଇ କୋର୍ସ ଭିତରେ ବହୁତ ସାରା ଫ୍ୟାସିଲିଟିଜ୍ ମିଳିଛି, ଯେମିତି ଖାଇବା, ରହିବା ଆଣ୍ଡ ପାଠପଢ଼ା ତ ପୁରା ଅମେଜିଂ ଥିଲା, ବହୁତ ସୁନ୍ଦର ଥିଲା। ଆଉ ଆମର ଯଦି ସପ୍ ଆମେ କରିପାରୁନୁ କି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ସେଥିରେ ତ ହେଲ୍ପ କରିବାକୁ ଆମ ଏସଏଚଜି ତରଫରୁ କହିଛନ୍ତି। ଫିର୍ ବି ଯଦି ଆମେ ନ କରିପାରିବୁ, ଏମାନେ ଗୋଟେ ଏତେ ସୁନ୍ଦର ଶିକ୍ଷା ଦେଇଛନ୍ତି କି ଆମେ ଅନଲାଇନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆକୁ ମାଧ୍ୟମ କରିକି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ କରିପାରିବୁ ଆଉ ତାକୁ ମାତ୍ର 1 ଆୱାର କି 2 ଆୱାର ଦେଇକି ଆଗକୁ ଇମ୍ପ୍ରୁଭ୍ କରିପାରିବୁ ଆଉ ବହୁତ ସୁନ୍ଦର ଇନକମ୍ ବି କରିପାରିବୁ। Many thanks to WSC ଆଉ ଆମର ମିଶନ ଶକ୍ତି ଆଣ୍ଡ ହନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।